ନମସ୍ତେ କନ୍ଧମାଳ ମାଟି ମାତା ନଈ ନାଳ କୁଟି ବନ ଶୋଭିତା ଓଡ଼ିଶା ବକ୍ଷରେ ଉଚ୍ଚ ଆସନ ଦେବାଦେବୀ ଦାନି ପେନୁ ପୂଜନ ବରାଳି ମା ପିତା ବଳି ପାଟଖଣ୍ଡା ଭୈରବୀ ଦୁର୍ଗା ଦଶ ଭୁଜା ମା ଖାଉ ପୋଢ଼ ବୁଦାବଳି। ତେଣୁ ତୋ ପାଦେ କରୁଛି ଗୁହାରି ଆଜ୍ଞା ଦିଅ ପଦ ଯାଉ ମା ସ୍ମରି। କନ୍ଧମାଳ ଇତିହାସ ଗାୟନ କରିବାକୁ ମାଗ ବଳୁଛି ମନ, କଣ୍ଠେ ହୁଅ ସୁପ୍ରସନ୍ନ ଶୁଣି ସଭାଜନ। ତୋଷ ହେବେ ମନ ମା କନ୍ଧମାଳର ବିଧାନ। କାଳ କରାଳ ବକ୍ଷେ ବାରମ୍ବାର ନିଜ ଅସ୍ତିତ୍ୱ ହଜାଇ ସତ୍ୱର କେତେବେଳେ ହେଲ ଖେମୁଣ୍ଡି ସାନ ବୌଦ୍ଧ କନ୍ଧମାଳ ଫୁଲବାଣୀ ନାମ ହେଲା କନ୍ଧମାଳ ନାମ ପ୍ରାଚ୍ୟ ଭୂଖଣ୍ଡର ଅଖଣ୍ଡିତ ଧାରା ମା ସ୍ଥାନ ଅଛି ସଂରକ୍ଷଣ। ଖ୍ରୀଷ୍ଟାବ୍ଦ ଯେ 930 ବେଳ ଶାସନେ ମଗଧ କେଶରୀ ଭୂପାଳ ଅକ୍ତିଆରରେ କୋଦଣ୍ଡ ମଣ୍ଡଳ ଗଞ୍ଜାମ ସହିତ କିଛି ଅଞ୍ଚଳ ଗଙ୍ଗବଂଶ ରାଜ୍ୟଭାର ସାନ ଖେମୁଣ୍ଡିକୁ ନିଜ ଗୋଡ଼ କରିଣ ଶାସନ କଲ ପ୍ରବଳ। ନବମ ଶତାବ୍ଦୀ ମଧ୍ୟଭାଗରେ ଭଞ୍ଜବଂଶ ଗଞ୍ଜାମ ଘୁମୁସରେ କନ୍ଧମାଳେ ଉଦୟଗିରି ଶାସନେ ହଜାର ବର୍ଷ ଆବରି ଇଂରେଜ କବ୍ଜା କରି ଜିଲ୍ଲାକୁ ଆମରି ନେଇଥିଲେ ହରି ହେ ଗୀତେ କଶ୍ୟପ ଖମାରି। ଭୌଗୋଳିକ ପଟ କନ୍ଧମାଳର 300ରୁ 1100 ମିଟର ଉଚ୍ଚେ ଅବସ୍ଥିତ ଏ କନ୍ଧମାଳ 8021 ବର୍ଗ ମିଟର। ନୟାଗଡ଼ ଯେ ଗଞ୍ଜାମ ପୂର୍ବେ ସ୍ଥିତ ଜାଣ ରାୟଗଡ଼ା କଳାହାଣ୍ଡି ହେ ଦିଗ ଅଟଇ ପଶ୍ଚିମ। ଉତ୍ତର ଦିଗରେ ବୌଦ୍ଧ ଜିଲ୍ଲା, ଦକ୍ଷିଣେ ଗଞ୍ଜାମ ଗଜପତି ରହିଲା। ଘଞ୍ଚ କାନନ ପର୍ବତରେ ଘେରା ସରୀସୃପ କୀଟ ପତଙ୍ଗ ଭରା କନ୍ଧମାଳେ କନ୍ଧଲୀଳା ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ହେ ଅନେକ ଧର୍ମର ଲୀଳା। ଫୁଲବାଣୀ ବାଲିଗୁଡ଼ା ନାମରେ ଦୁଇ ଗୋଟିଏ ସବଡିଭିଜନ ମଧ୍ୟରେ ଫିରିଙ୍ଗିଆ, ଫୁଲବାଣୀ, ବାଲିଗୁଡ଼ା, ଉଦୟଗିରି ତହସିଲ କାର୍ଯ୍ୟାଳୟ ଯେ ଚାରି 2515 ଗ୍ରାମ ଯେ ଆମ୍ଭର ଏ କନ୍ଧମାଳର ହେ ଶୁଣ ସଭା ସୁଜ୍ଞନର। 153 ଗ୍ରାମ ପଞ୍ଚାୟତ କନ୍ଧମାଳ ଜିଲ୍ଲା ବିକାଶ ତତ୍ତ୍ୱ 12 ଗୋଟି ପଞ୍ଚାୟତ ସମିତି ଫିରିଙ୍ଗିଆ, ଫୁଲବାଣୀ, ଟିକାବାଲିଟି, ରାଇକିଆ, ଉଦୟଗିରି, ବାଲିଗୁଡ଼ା, କୋଟ ଗଡ଼ତୁମୁଡ଼ିବନ୍ଧ ହେ ନୂଆଗାଁ, ଦାରିଙ୍ଗିବାଡ଼ି, ଖଜୁରୀପଡ଼ା ପୁଣି ଚକାପାଦ ବିରୂପାକ୍ଷଙ୍କୁ ଯେ ଯୋଡ଼ୁଛି ପଦ ବିଜ୍ଞାପିତ ପରିଷଦ ମଣ୍ଡଳ ଫୁଲବାଣୀ ବାଲିଗୁଡ଼ା କେବଳ। ଉଦୟଗିରି ବାଲିଗୁଡ଼ା ଅଧୀନ ତିନି ଗୋଟି ନିର୍ବାଚନ ଆସନ ବିଧାନସଭା ଗଠନ ଲୋକସଭା ଆସନ ଗଞ୍ଜାମ ବୌଦ୍ଧ ପୁଣ ହେ ନୟାଗଡ଼ ମିଶାଇଣ। ପ୍ରକୃତି ଗନ୍ତାଘର କନ୍ଧମାଳ ଶୋଭା ମନଲୋଭା ଅଟେ ଯାହାର ପାଣିପାଗ ବୃଷ୍ଟି ଭିନ୍ନ ପ୍ରକାର ମାଘ ମାସ ଶୀତ ଜାଡ଼ କାକର ନଈ ପାଣି ମାଡ଼େ ଡର ବର୍ଷା ଯେ ପ୍ରବଳ ମାତ୍ର ଖରା କାଳ ଯେ ଛାୟାରେ ଆରାମ କର। 43 ଡିଗ୍ରୀ ଉତ୍ତାପ ସର୍ବୋଚ୍ଚ 0.6 ଯେ ନୀଚ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶୀତେ ନିଆଁ ପୁଆଁ ହେତେ କମ୍ବଳ। ଜଙ୍ଗଲର ଫଳମୂଳ ପତ୍ର ଫୁଲ ରସାଳ ଆଦାୟ ପ୍ରବଳ ହେ ବନବାସୀଙ୍କ ସମ୍ବଳ। ଜିଲ୍ଲା ଇନ୍ସପେକ୍ଟର କାର୍ଯ୍ୟାଳୟ ଗୋଟିଏ ଦୁଇ ଗୋଟି ଜିଲ୍ଲା ଇନ୍ସପେକ୍ଟର କାର୍ଯ୍ୟାଳୟ ଗୋଟିଏ ଦୁଇ ଗୋଟି ଇନ୍ସପେକ୍ଟର ସର୍କଲ ହୁଏ 15 ଗୋଟି ଥାନା ବୋଲି ଜାଣ 9 ଗୋଟି ଫାଣ୍ଡି ଅଟେ ପୁଣ ପୁଲିସ ବିଟ୍ 9ଟି ରହିଛି ଏଇଠି। ଶାନ୍ତି ଶୃଙ୍ଖଳାଟି ଯେ ଆଇନ ସେବା ଚାଲିଛି। କନ୍ଧମାଳ ସୁରକ୍ଷାର ବଳୟ ଚାରି ଦ୍ୱାରେ ରହି ଚାରି ଆଳୟ ଦ୍ୱାରପାଳ ରୂପେ ବିରାଜମାନ। ଭେଟଖୁଲୁ ରାଣୀ ପଥର ଜାଣ ଅତି ସୁନ୍ଦର ସୁଷମା ଶାଳ ପିଆଶାଳ ନାନା ବୃକ୍ଷ ଡାଳ ଯେ ଜଳପ୍ରପାତ ଗାରିମା। ନୟାଗଡ଼ରୁ ଗଲେ ଫୁଲବାଣୀ ଗାଡ଼ିଆ ପଡ଼ାର ଲମ୍ବା ଉଠାଣି କାଳିଙ୍ଗିଆର ଯେ ଅନ୍ଧାର କଟ ଘାଟି ପାରି ହେଲେ ପାଇବୁ ଭେଟ। ବନ ଦୁର୍ଗାଙ୍କ ମନ୍ଦିର ରହିଛି ସେଠାର ପୂଜା ପାଉଛନ୍ତି ଯେ ମର୍କଟ ଶୋଭା ପ୍ରବଳ। ସୋରଡ଼ା ପଟରୁ ଆସିଲେ ଉଠି ବାଟରେ ପାଇବୁ ବେଲଘର ଘାଟି। କଣ୍ଟାମାଳ ପଟୁ ଯହୁଁ ଆସିବ ସୁଟାଣି ଘାଟିରେ ସୁଟିଂ ହେବ। କାଟ୍ରାମାଲା ଯେବେ ଯିବ ଉଚେ ଡାକ ଦେବ। ଜଳପ୍ରପାତରେ ଯେ ମତ୍ସ୍ୟ ଦର୍ଶନ ଲଭିବ। କନ୍ଧମାଳ ଯେ ଗୋଟିଏ ଭେଟି ଗୋଟେ ଗାଁ ଗଲେ ଗୋଟିଏ ଘାଟି। ଫିରିଙ୍ଗିଆ ଗଲେ କୁଡ଼କି ଘାଟି, ମାଟି ଘାଟି ଗଲେ କଟରିଙ୍ଗିଆଟି। ସେପଟୁ ଆସିଲେ ଉଠି ବାଟରେ ଯେ ଘାଟି। କାଟ୍ରାମା ଉର୍ମାଗଡ଼ ନାମରେ ଜଳପ୍ରପାତ ସେଇଠି, ପ୍ରାକୃତିକ ଜଳପ୍ରପାତ ପୁତୁଡ଼ି ପକଡ଼ା ଦରଜେ ପାଣି ପଡ଼େ ଝରି। ନାଳ ନର୍ଦ୍ଦମା କୁଠିରେ ପରିପୂର୍ଣ୍ଣ, ବିଭିନ୍ନ ଗ୍ରାମରୁ ନାଳର ଜନମ। ପରିସୀମାରେ ମିଶିଣ ନଦୀ ରୂପ ହୋଇ ନିର୍ମେ ଯାଏ ବହି ଯେ ମହାନଦୀରେ ମିଳନ। କେରାଣ୍ଡା ସାଇ, କେରାଣ୍ଡାଇ ଝର, କୁସୁମିଆପାଲି, ଅର୍କରା ଝର, ବାଘ ନଦୀ ସୁନା ମୁଦିର ଜଳ, ଜଳେଶ୍ୱର ପୂଜା ନଦୀ ରାଉଳ, ଋଷିକୁଲିଆ ଜନ୍ମସ୍ଥଳ ପବିତ୍ରତା ଜଳ। ବାରୁଣୀ ସ୍ନାନ ଦିନ ହଜାର ଲୋକଙ୍କର ଭିଡ଼। ଓଡ଼ିଶା ଦାର୍ଜିଲିଂ ଦାରିଙ୍ଗବାଡ଼ି ପର୍ଯ୍ୟଟକ ଯାଆନ୍ତି ଧାଡ଼ିକି ଧାଡ଼ି। ରାଇକିଆ ବ୍ଲକ ଆଖି ଯାଏ ଲାଖି ସବୁଜ ବନାନୀ ମୋର ପ୍ରିୟ ମୋର କନ୍ଧମାଳଟି।